ବଳାସିଙ୍ଗା ଭିକ୍ଷା ଓ ସମ୍ବାଦ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ଦିବ୍ୟ ରସ, ସେଠା ବରୁ ଅନ୍ତର ହେଲେ ଗୁରୁ ଶିଷ୍ୟ ବିଜେ କଲେ। ବିଚାରିଲେ ଭିକ୍ଷା ମାଗି ଭୁଞ୍ଜିବା ହୋଇବ। ଗୋବିନ୍ଦ ବୋଇଲେ ପ୍ରଭୁ ଯିବା କେଉଁ ଗ୍ରାମ? ବଳାସିଙ୍ଗା ଯିବା ଆଜ୍ଞା ଦେଲେ ଶୂନ୍ୟ ବ୍ରହ୍ମ ଚଳିଗଲେ। ଗ୍ରାମର ମଧ୍ୟରେ ଯାଇ ହେଲେ ଗୋବିନ୍ଦ ଭିକ୍ଷା ମାଗନ୍ତି ବୁଲି ଘରେ ଘରେ। ମାତାଏ ଭିକ୍ଷା ଦିଅନ୍ତି ମୂର୍ତ୍ତିକା ଭାଣ୍ଡରେ ଦଣ୍ଡେ ବସି ଭିକ୍ଷା ଯେ ସାରନ୍ତି ଗୁରୁ ଶିଷ୍ୟ। ସୁଆଙ୍ଗ। ଭିକ୍ଷା କିଏ ସେ ମାଗ କି ଭିକ୍ଷା ଘେନିବ, ଭିକ୍ଷା କିଏ ସେ ମାଗ। ଧାନ କି ଚାଉଳ ହାଣ୍ଡି ଟଙ୍କା ପଇସା କଉଡ଼ି, କି ଅବା ସେ ବୃତ୍ତି ବାଡ଼ି ବହନେ କହିବ। ଭିକ୍ଷା କିଏ ସେ ମାଗ କି ଭିକ୍ଷା ଘେନିବ। କି ଅବା ବସ୍ତ୍ର ଭୂଷଣ କି ଅବା ଭଣ୍ଡାର ଧନ, ଯାହା ମନେ ବାଞ୍ଛା ଅଛି ତୁରିତେ ମାଗିବ। ଭିକ୍ଷା କିଏ ସେ କି ଭିକ୍ଷା ଘେନିବ, ଭିକ୍ଷା କିଏ ସେ କି ଭିକ୍ଷା ଘେନିବ। ହୀରା ନୀଳା ଯେ ମାଣିକ୍ୟ ମୋତି ପହଳା ଅନେକ, ସୁନା ପରଶୁ ରତନ ଯାହା କର୍ମେ ଥିବ। ଭିକ୍ଷା କିଏ ସେ ମାଗ କି ଭିକ୍ଷା ଘେନିବ। କି ଅବା ପଣ ଜୀବନ ପୁତ୍ର କି ଦୁହିତା ଦାନ, କରିମଇ ସମର୍ପଣ ଆନନ୍ଦ ଉତ୍ସବ। ଭିକ୍ଷା କିଏ ସେ ମାଗ କି ଭିକ୍ଷା ଘେନିବ। ବ୍ରହ୍ମାଣ୍ଡେ ଯେତେ ପଦାର୍ଥ ଦେବାକୁ ମୋହର ଚିତ୍ତ, ଷୋଳ ଅଣାରେ ଉଚିତ ଗୁରୁ ଭକତ ଭାବ। ଭିକ୍ଷା କିଏ ସେ ମାଗ କି ଭିକ୍ଷା ଘେନିବ। ଶୁଣି ଗୋବିନ୍ଦ ହରଷ ମିଳିଲେ ମାତାଙ୍କ ପାଶ, ଶୁଣି ଗୋବିନ୍ଦ ହରଷ ମିଳିଲେ ମାତାଙ୍କ ପାଶ। କହେ ଶ୍ୟାମ ଘନ ଦାସ ଅନ୍ନ ଭିକ୍ଷା ଦେବ, ଭିକ୍ଷା କିଏ ସେ ମାଗ କି ଭିକ୍ଷା ଘେନିବ। ଗୋବିନ୍ଦ ଦାସ ମାତାଙ୍କ ଦାୟ। ମାତା କହେ ବାଣୀ ଶୁଣ ଯୋଗୀ ମଣି, ଅଗୋଚରର କଥା। ତୁମ୍ଭ ବେଶ ଦେଖି ପଡ଼ିଲି ଚମକି, ବୁଡ଼ି ଯାଉଅଛି ଚେତା। ବାବାଜୀ ହେ କି ଅଗୋଚର ଏ କଥା। ଗୋବିନ୍ଦ ପ୍ରକାଶୀ ଶୁଣଲ ମାଉସୀ, ଅବଧୂତ ଦୀକ୍ଷା ଏହି। ପଟ ଆଡ଼ବନ୍ଧ ଗୁରୁ ଦେଇଛନ୍ତି ବ୍ରହ୍ମାଣ୍ଡ ରଖିବା ପାଇଁ। ମାଉସୀ ଗୋ ବୁଲିଅଛି ସାହି ସାହି। ମାତା ପଚାରଇ ଶୁଣି ମା ଗୋସାଇଁ, କି ଧର୍ମ ତୁମ୍ଭେ କରୁଛ? ମୁହିଁ ନ ଜାଣଇ କହିବି ବୁଝାଇ, ଅନ୍ନ ଭିକ୍ଷା ମାଗୁଅଛ। ବାବାଜୀ ହେ ଜାତି ଗୋତ୍ର ବୁଡ଼ାଉଛ। ଶୁଣ ଆଗୋ ମାତା ଏ ଧର୍ମ ବ୍ୟବସ୍ଥା ବୁଝାଇ କହିବି ତୋତେ। ଅନାଦି ଠାକୁର ବୃଦ୍ଧ ରୂପ ଧରି ବିଜେ କରିଛନ୍ତି ମର୍ତ୍ତେ। ମାଉସୀ ଗୋ ବ୍ରହ୍ମାଣ୍ଡ ରଖିବା ଅର୍ଥେ। ଶୁଣି ମାତା କହେ ଶୁଣ ବାବାଜୀ ହେ, ଅନାଦି ମହିମା କିଏ? ଆମ୍ଭେ ସ୍ତ୍ରୀ ଜାତି ଅବୁଝା ଯୁବତୀ, ଫେଡ଼ି କହିବନି ନଏ। ବାବାଜୀ ହେ ମୋ ମନ ନହୁଛି ଥଏ। ଶୁଣ ଆଗୋ ମାଏ ଉତ୍ତମ କଥାଏ, ତୋତେ କହିବା ଯେ ନାଇଁ। ବ୍ରହ୍ମାଣ୍ଡ କରତା ଅନାଦି ଠାକୁର ସର୍ବଜୀବର ଗୋସାଇଁ। ମାଉସୀ ଗୋ।
ଚିହ୍ନିବାକୁ କେହି ନାହିଁ। ଶୁଣ ସାଧୁ ପୁତ୍ର ମୋହର ତଦନ୍ତ, ଅନାଦି ଠାକୁର ହୋଇ ସର୍ବଘରେ ଖାଅ ଏକି ସନାୟ, ମନକୁ ପାଇଲା ନାହିଁ। ବାବାଜୀ ହେ, ଉଣା ଲୋକ ବୁଦ୍ଧି ଏହି। ଶୁଣଲ ମାଉସୀ, ଏ ଯେ ଶୂନ୍ୟବାସୀ ନିର୍ବେଦ ପ୍ରକାଶ କଲେ, 64 ଶିଷ୍ୟଙ୍କୁ ଆଜ୍ଞା ଦେଲେ ତାଙ୍କୁ ଭିକ୍ଷା ଭୁଞ୍ଜ ସର୍ବ ଘରେ। ମାଉସୀ ଲୋ, ଦୀକ୍ଷା ଦିଅ ବ୍ରହ୍ମାଣ୍ଡରେ। ଶୁଣ ଯୋଗୀ ମଣି ମୋହର କାହାଣୀ, ଚାରି ଯୁଗେ ସାଧୁ ଥାନ୍ତି, କା ଘରେ ନ ଖାଇ ମୁଠି ଭିକ୍ଷା ନେଇ ରନ୍ଧନ କରି ଭୁଞ୍ଜନ୍ତି। ବାବାଜୀ ହେ, ମଠ କରି ରହିଥାନ୍ତି। ଶୁଣ ଗଜନନୀ, ଚାରି ଯୁଗେ ମୁନି ବେଦ କର୍ମ ଯୋଗ ଧ୍ୟାନ, ସେ କାହିଁ ନିର୍ବେଦ ଧର୍ମକୁ ପାଇବେ? ସେ କାହୁଁ ନିର୍ବେଦ ଧର୍ମକୁ ପାଇବେ? ଆଜ୍ଞା ନାହିଁ ତାକୁ ଜାଣ ମାଉସୀ ଗୋ, ଯେତେ ବୈଷ୍ଣବ ବ୍ରାହ୍ମଣ ମାଉସୀ ଗୋ। ମାତା କହୁଅଛି ଶୁଣ ସାଧୁ ବସି, ତୁମ୍ଭ ବେଶ ମୁହିଁ ଦେଖି, ବସ୍ତ୍ର ଏଡ଼େ ହୀନ ବକଳ ଭୂଷଣ, ଚାହିଁ ରୋଦନ ମାଡ଼ୁଛି। ବାବାଜୀ ହେ, ନେତୃଲତ ଗଳୁଛି। ଶୁଣ ଆଗ I, କଷ୍ଟ ଦେବୀ କହି ବ୍ରହ୍ମାଣ୍ଡେ ସହିବେ ନାହିଁ। ଶୀତ ବର୍ଷା ଦିନ ଭୂମିରେ ଶୟନ, ମୁତ୍ରିକା ପାତ୍ରେ ଭୁଞ୍ଜଇ। ମାଉସୀ ଗୋ, ଆମ୍ଭ ଗୁରୁ ଆଜ୍ଞା ଏହି। ଶୁଣ ବାପା ଭାଇ, ଏତେ କଷ୍ଟ ସହି ମହିମାକୁ ଭଜୁଅଛ, ଏଡ଼େ ନିଷ୍ଠା କରି ଆଣ୍ଟେ ଅଛ ଧରି, ଏଥିରୁ କିସ ପାଉଛ? ବାବାଜୀ ହେ, ଦେହ କ୍ଷୀଣ କରୁଅଛ। ଶୁଣ ଆଗ I କୋଷା, ଶୁଣ ଆଗ I, ସଂଶୟ ଫିଟାଇ କହୁଅଛି ତୋତେ ମୁହିଁ। ଅଲେଖ ମହିମା ମୁଖେ ରଟୁଅଛୁ ମୁକତି ପାଇବା ପାଇଁ। ମାଉସୀ ଗୋ, ତୁ ଏହା ଜାଣିବୁ କାହିଁ? ଶୁଣ ସାଧୁ ପୁତ୍ର, ମୁକତି କେମନ୍ତ ମତେ କହିବ ଜି ନାଇଁ। ମୁହିଁ ଆଦି ମାତା, ମୁହିଁ ଆଦି ମାତା ବାସୁକୀ ଭାରିଜା ଗୃହରେ ଜନ୍ମିଅଛଇ। ବାବାଜୀ ହେ, ସତ୍ୟ କରିଥିଲି ମୁହିଁ। ଶୁଣ ଆଦି ମାତା, ମୁକତିର ଦାତା ଅଲେଖ ସେ ମହାଦେବ। ଶୁଣ ଆଦି ମାତା, ମୁକତିର ଦାତା ଅଲେଖ ସେ ମହାଦେବ। ତାଙ୍କୁ ଯେ ଭଜଇ ନିଷ୍ଠା ଚିତ୍ତ ଦେଇ ମଲେ ବିଷ୍ଣୁ ଗର୍ଭେ ଯିବ। ମାଉସୀ ଗୋ, କୋଟି ନିଧି ମୁଣ୍ଡାଇବ। ଶୁଣ ଯୋଗୀ ଶିଷ୍ୟ, ମୁଁ ମନ ହେଲା ଦୋଷ ମୁକତି ପସରା ଶୁଣି। ତୁମ୍ଭ ଗୁରୁ କାହିଁ ମୋତେ ଦିଅ କହି, କହୁଛି କରି ଦଇନି। ବାବାଜୀ ହେ, ଧରି ତୁମ୍ଭ ପାଦ ପାଣି। ଶୁଣ ଆମ୍ଭଠାରୁ ମହିମା ଯେ ଗୁରୁ ଦଣ୍ଡେ ବିଜେ କରିଛନ୍ତି। ଏତେ କଥା ତୁହି ପୁଛୁ କାହିଁ ପାଇଁ?
ଗୋବିକ ଚଳି ଦିଅନ୍ତି। ମାଉସୀ ଗୋ, କଳିଯୁଗରେ ରୀତି ଶୁଣ ଆହେ ଅତିଥି, ପୃଥିବୀ ଯେମନ୍ତେ ତୁମ୍ଭେ ସହିବ ସେପରି। କଥା କହୁ କହୁ ରାଗ ହେଉଅଛ ସାଧୁ ପୁତ୍ର ହୋଇ କରି। ବାବାଜୀ ହେ, ଆମ୍ଭେ ନହୁ କି ତାଙ୍କରି। ଶୁଣ ଆଦି ମାତା, ତୁହି ଏତେ କଥା ଭୁଲାଇ ମତେ ରଖିଲୁ। ଭିକ୍ଷା ଦେଲେ ଦିଅ ଧର୍ମ ତୁମ୍ଭେ ପାଅ, ନହିଲେ ବାହୁଡ଼ି ଗଲୁ। ମାଉସୀ ଗୋ, ତୋତେ ବିଚିତ୍ର ମଣିଲୁ। କାହିଁ ପାଇଁ ଯିବି ଭିକ୍ଷା ସାରିବି, ଗୁରୁ ଶିଷ୍ୟ ଦୁଇ ଜଣ। ତୁମ୍ଭେ ବସ ଧୀରେ ଗୁରୁଙ୍କ ଛାମୁରେ, ମୁଁ ଯାଉଛି କରେ ଦର୍ଶନ। ବାବାଜୀ ଆସିଲେ ମୁଁ ଦେବି ଅନ୍ନ। ଗୋବିନ୍ଦଙ୍କୁ ଖୋଜି ଦୁଆରେ ବସାଇ ଆଦି ମାତା ଚଳିଗଲା। ବୁଧ ସ୍ୱାମୀ ଦାଣ୍ଡେ ବିଜେ କରିଥିଲେ, ଯାଇ ପାଦରେ ପଡ଼ିଲା। ସୁଜନେ ଦାୟରେ ଶ୍ୟାମ କହିଲା। ଦୁଆରୀ ପହଳି ଦୁଆରୀ କହଇ ମାତା ମୁଖ ଚାହିଁ, କିଏ ସେ ଅପୂର୍ବ ସ୍ତ୍ରୀ? ଏ ମହିମଣ୍ଡଳେ ଦେଖା ତ ନଥିଲା କିବା ରମ୍ଭା ଅପସରୀ ସୁନ୍ଦରୀ ନାରୀ। ମନେ ନାହିଁ ତୋ ପରିଲୋ, ଦୁଆରୀ ମରୁଚି ଝୁରିଲୋ। ଶୁଣରେ ଦୁଆରୀ କହୁଛି ବିଚାରୀ, ବାସୁକୀ ଭାରି ଯା ମୁହିଁ। ମୋ ତହୁଁ 15 ଗୁଣରେ ସୁନ୍ଦର, ପୁରୀ ରହିଛନ୍ତି ମହିକି। ଦୁଆରୀରେ କେତେ କହୁଅଛୁ ଟାହିକି, ଦୁଆରୀରେ କେତେ କହୁଅଛୁ ଟାହିକି। ତ୍ରିପାଦୀ ଏତେ କହି ମାତା ଗଲେ, ବୁଧ ସ୍ୱାମୀଙ୍କର ପାଦେ ପଡ଼ିଲେ ଯେ। ଶ୍ରୀ ପ୍ରଭୁ ସୁକଲ୍ୟାଣ ବାଞ୍ଛା ଦେଲେ ଶ୍ରୀ ଗୁରୁ ହେ। କାହା ଘର ବହୁ, ଘର ବହୁ ପଚାରିଲେ। ଶୁଣ ହେ ଶୂନ୍ୟ ବିହାରୀ, ବାସୁକୀ ଭାରି ଜାମୁ ବିଷଧାରୀ
ଚାହିଁ
ଚଷା ଘରେ ଅଛି ଅବତରୀ।
ପାରୁ ସେ
ଶ୍ରୀ ଗୁରୁ ହେ, ତୁମଠାରେ ସତ୍ୟ ଥିଲି କରି। ଶ୍ରୀ ଗୁରୁ ହେ, ତେଣୁ ମତେ ଜନ୍ମି ଅଛି ଭିକ୍ଷା ଦେବୀ ବୋଲି ଟାହି ବସିଛି।
ଦେଖା ନାହିଁ। ତୋତେ ମୁଁ ସତ
ଆଜି ଆପଣଙ୍କୁ ଭେଟି ଅଛି।
ଦାରୁ ହୋଇଥିଲେ ଏହି ପରା ଜଗନ୍ନାଥ ଭୀମ ଭୋଇ, ଏହି
ଭିକ୍ଷା ଦେବୀ ବୋଲି ପଚାରୁଛି ଶ୍ରୀ ଗୁରୁ।
ଧରି ଶଙ୍ଖ ଚକ୍ର ହସ୍ତ
ପ୍ରଭୁ କଲେ ହୋଇ
ହରି ଶଙ୍ଖ ଚକ୍ର ହସ୍ତ
ତୋହି ବଲେ ଧାଇଁ ଆସୁଛି ମୁହି ଗୋ।
ତେଜି
ବ୍ରହ୍ମାଣ୍ଡ ରଖିବା
କାହିଁ ରହିଥିଲେ
ମାରାଣୀ ଗୋ,
କେମନ୍ତେ ଜାଣିଲ ଦୀକ୍ଷା
ଭିକ୍ଷା ଦିଅ
ଫେରି କହ
ମାରାଣୀ
ଶ୍ରୀ ଗୁରୁ ହେ।
ଶ୍ରୀ ଗୁରୁ ଶୁଣିଲା ସ୍ୱାମୀ ବିଜେ କର
ଶୁଣି ମନେ ପ୍ରେତ ଯାଉ, ଶ୍ରୀ ଗୁରୁ ଶୁଣି ମନେ ପ୍ରେତ ଯାଉ।
ଭିକ୍ଷା କାହିଁରେ ଦେବ କହିଲା ଶ୍ରୀ ଗୁରୁ
ଶୁଣ ବ୍ରହ୍ମ ବଳ ସିଙ୍ଗାରେ ସେ ଥିଲେ କେଉଁ ଦେଶ ଗ୍ରାମ କହ ଶୂନ୍ୟ ବ୍ରହ୍ମ କେମନ୍ତେ ଦୀକ୍ଷା ଘେନି ଯହୁଁ ବ୍ରହ୍ମାଣ୍ଡେ ଆସି ହୋଇଲି ଉଦୟ ନୀଳ ଗିରି ତେଜିଲେ ଦେବାଧିଦେବ ରାୟେ।
ଆଜ୍ଞା ଶ୍ରୀ ଗୁରୁ ବଚନ ଶୁଣି କ୍ଷଣେ ଧାଇଁଲା ବାସୁକୀ ରାଣୀ ଯେ।
60 ପଉଟି ଭୋଗ ଛାଡ଼ି ନ ହୋଇଲେ, ରାତ ଦିବସରେ ମୋର ପାଦେ ଭକ୍ତି କଲେ। ଛାଡ଼ିଲେ ସକଳ ଚିନ୍ତା ବ୍ରହ୍ମାଣ୍ଡର ବିଧି, ନିର୍ବେଦ ଦୃଢ଼ କରିଣ ମୋର ପାଦେ ବନ୍ଦେ। ଏହା ଶୁଣି ଭୀମ ଭୋଇ ଆନନ୍ଦ ହୋଇଲା, କି ଆଜ୍ଞା ହେଉଛି ଛାମୁ କହନ୍ତୁ ବୋଇଲା। ଶ୍ରୀମୁଖେ ଆଜ୍ଞା ଦେଲେ ଶୁଣ ରେ ନନ୍ଦନ, ବ୍ରହ୍ମାଣ୍ଡେ ବିଖ୍ୟାତ କର ନିର୍ବେଦ ସାଧନ। ଗୁରୁ ଶିଷ୍ୟ ଦୁହିଁଙ୍କର ସମ୍ବାଦ କହିବୁ, କବି କୃତପଣେ ଶୂନ୍ୟ ପଦ ବଖାଣିବୁ।
ଶ୍ରୀ ଗୁରୁ
ଏବେ କାହିଁ ପାଇଁ କାଟିଦିଲ?
ବେଙ୍ଗକୁ
ଶ୍ରୀ ଗୁରୁ ବୋଇଲେ ତାହା କହ ଫେରି କରି, କେଉଁ କଥା ତୋ ମନରେ ବିଚାରୁଛୁ କରି? ତା ଶୁଣିବା କରି ବୁଝାଇବା।
ପର୍ବତଳ
ଗୋବିନ୍ଦ
ଏ ତୁମ୍ଭ କିସ ବିଚାର?
କରିବ କୋହ।
ସେଇ ପର
ନିରାକାର ଠାକୁର ଅଟନ୍ତି ତୁମ ପୁଅ।
ଘିଅ ଖାଏ
ତାଙ୍କ କଥା ଶୁଣି ମନେ ଲାଗୁଅଛି ବ୍ୟଥା।
ମୂର୍ଖ
21 ବ୍ରହ୍ମାଣ୍ଡର ଅଟନ୍ତି ସେ ପତି, 14 ଭୁବନ ଲୋକ ସର୍ବେ ମାତିଛନ୍ତି।
ବେଦ ଶୁଣ ରେ ଭୀମ ଭୋଇ
ସେ ଠାକୁର ଧମେ ହେଲେ ଏ କଥା ବିସ୍ତାରି ମତେ କହ ଆଦି ଶୁଣିଲେ ହୃଦୟ ହୃଦୟ ବ୍ୟଥା ଛାଡ଼ିବ ସକଳ।
କିପା ମନେ ଭାଳୁ ତୁହି ଶୂନ୍ୟ ମୋରେ ଥାଇ
ଶୂନ୍ୟବାସୀ ତୋର ଅନାଦି ବୋଇଲେ ଶୁଣ ରେ ଗୋବିନ୍ଦ ଦାସ, ଶୂନ୍ୟ ମଧ୍ୟେ ନିରାକାର ନିଜ ବାସ।
ବସି ପଦ ଦେବୀ କହି ରେ
ଜନ୍ମ କଲୁ 21 ବ୍ରହ୍ମାଣ୍ଡ ସମର୍ପିଲୁ।
ଅଛୁଇଁ କିପା କରୁ ନାହିଁ
ଦଇବେ ଜ୍ୟୋତି ପୁରୁଷ ନାମ ନିରାକାର, ପୁରୁଷ ସଙ୍ଗେ ନ କଲା ବିହାର।
ରେ କିପା କରୁ ନାହିଁ
ବୋଳ ହେଲା ଅଚିନ୍ତା ହୋଇ ନିଦ୍ରା ଗଲା।
ରେ।
ଆଦି ଶକ୍ତି ହସ୍ତରେ ବ୍ରହ୍ମାଣ୍ଡ ସମର୍ପିଲା।
ଦୁଆରୀ କହଇ ଶୁଣିବା ଗୋସାଇଁ ଯାହାର
ବ୍ରହ୍ମାଣ୍ଡର ପାପ ପୁଣ୍ୟ କିଛି ନ ବୁଝିଲା, ତେଣୁ କରି ଯାହାର କରି ଯେବନ ପୁରୁଷ ଅଛି ବ୍ରହ୍ମାଣ୍ଡକୁ ସାର,
ଶୋଭା ଜାତିରେ ସେ
ଯାଇଛନ୍ତି ନିରାକାର, ସେହି ପାଦେ ଶ୍ୟାମ ପଡ଼େ ଶୋକବଦ